କଂଗ୍ରେସ ସଭାପତି ରାହୁଲ ଗାନ୍ଧୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ପରେ ଆଜି କୋରାପୁଟ ଗସ୍ତରେ ଯିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଆଜି ସେ କୋରାପୁଟ ଜିଲ୍ଲାରେ ୪ଟି ସାଧାରଣ ସଭାରେ ଉଦ୍ବୋଧନ ଦେବା ସହ ଜୟପୁରରେ ରୋଡ ଶୋ କରିବେ। ମୁଖ୍ୟମନ୍ତ୍ରୀ ଏକ ସ୍ୱତନ୍ତ୍ର ବିମାନ ଯୋଗେ ଜୟପୁର ଏୟାରଷ୍ଟ୍ରିପ୍ରେ ଓହ୍ଲାଇବା ପରେ ହେଲିକପ୍ଟର ଯୋଗେ ମାଲକାନଗିରି ଯିବେ। ସେଠାରେ ସଭା ସାରି ପଟ୍ଟାଙ୍ଗୀ ନିର୍ବାଚନ ମଣ୍ଡଳୀରେ ଏକ ସାଧାରଣ ସଭାରେ ଉଦ୍ବୋଧନ ଦେବେ। ପରେ ଲକ୍ଷ୍ମୀପୁର ବିଧାନସଭା ନିର୍ବାଚନ ମଣ୍ଡଳୀକୁ ଯାଇ ସାଧାରଣ ଲୋକଙ୍କୁ ସମ୍ବର୍ଦ୍ଧିତ କରିବାର କାର୍ଯ୍ୟକ୍ରମ ରହିଛି। ଅପରାହ୍ନ 3ଟାରେ କୋରାପୁଟର ତୁମରିପୁରଠାରେ ସାଧାରଣ ସଭା କରିବେ। ପରେ ଜୟପୁର ଯାଇ ସେଠାରେ ସାଧାରଣ ସଭାରେ ଯୋଗଦେବେ। ଏହାପରେ ସହରରେ ଏକ ରୋଡ ଶୋ କରିବାର ମଧ୍ୟ କାର୍ଯ୍ୟକ୍ରମ ରହିଛି। ମୁଖ୍ୟମନ୍ତ୍ରୀଙ୍କ ଗସ୍ତକୁ ନେଇ ବିଜେଡି ଶିବିର ବେଶ୍ ଚଳଚଞ୍ଚଳ ହୋଇଉଠିଛି। ଆଜି କୋରାପୁଟ ଗସ୍ତରେ ଯିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। କୋରାପୁଟ ଜିଲ୍ଲାରେ ୪ଟି ସାଧାରଣ ସଭାରେ ଯୋଗ ଦେବାର କାର୍ଯ୍ୟକ୍ରମ ରହିଛି। କେତେବେଳେ ମୁଖ୍ୟମନ୍ତ୍ରୀ ପହଞ୍ଚିବେ, କ'ଣ ସବୁ କାର୍ଯ୍ୟସୂଚୀ ରହିଛି, ସେ ନେଇ ଅଧିକ ସୂଚନା ଦେବା ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼େଇଛନ୍ତି ଆମ ପ୍ରତିନିଧି ପଦ୍ମନାଭ ହୋତା। ପଦ୍ମନାଭ, ମୁଖ୍ୟମନ୍ତ୍ରୀଙ୍କର କୋରାପୁଟ ଗସ୍ତ ରହିଛି ଏବଂ ପାଖାପାଖି ୪ଟି ସ୍ଥାନରେ ସେ ସାଧାରଣ ସଭାରେ ଉଦ୍ବୋଧନ ଦେବେ। ଏହା ସହିତ ରୋଡ ଶୋ ମଧ୍ୟ ରହିଛି। କିଭଳି ଭାବରେ ତାଙ୍କର କାର୍ଯ୍ୟସୂଚୀ ରହିଛି?
ଦେଖନ୍ତୁ ନଳିନୀ, ପ୍ରଥମେ ତ ଆପଣଙ୍କୁ ସୂଚନା ମୁଁ ଦେବା ପାଇଁ ଚାହିଁବି, ଯେହେତୁ ପ୍ରଥମ ପର୍ଯ୍ୟାୟ ନିର୍ବାଚନ ଆସନ୍ତା 11 ତାରିଖରେ ହେଉଛି, ତେଣୁ ପ୍ରଚାର 9 ତାରିଖ ଦିନ ସରିଯିବ। ତେଣୁ ହାତରେ ଯେହେତୁ ମାତ୍ର 5 ଦିନ ଅଛି, ତା ପୂର୍ବରୁ ଆପଣ ଯେପରି ଭାବରେ କହୁଥିଲେ କୋରାପୁଟ ଗସ୍ତରେ ପ୍ରଧାନମନ୍ତ୍ରୀ ଆସିସାରିଛନ୍ତି, ତା ପୂର୍ବରୁ କଂଗ୍ରେସ ଅଧ୍ୟକ୍ଷ ରାହୁଲ ଗାନ୍ଧୀ ମଧ୍ୟ ଆସିସାରିଛନ୍ତି। ତେଣୁ କୋଉଠି ନା କୋଉଠି ମାରାଥନ ପ୍ରଚାର କରିବା ପାଇଁ ଆଜି ମାଲକାନଗିରି ଏବଂ କୋରାପୁଟ ଜିଲ୍ଲାରେ ଯୋଉ 5ଟି ନିର୍ବାଚନ ମଣ୍ଡଳୀ ରହିଛି ତାକୁ ଟାର୍ଗେଟରେ ରଖିଛି ବିଜୁ ଜନତା ଦଳ। ତେଣୁ ସେଇ ଆଧାରରେ ଆଜି 10:30 ବେଳକୁ ପ୍ରଥମେ ମୁଖ୍ୟମନ୍ତ୍ରୀ ଆସିବେ। ଜୟପୁର ଏସ୍ଟିପିରେ ପହଞ୍ଚିବା ପରେ ସିଧାସଳଖ ସେ ମାଲକାନଗିରି ଯିବେ। ମାଲକାନଗିରି ଜିଲ୍ଲାରେ ଯୋଉ ରହିଛି ଚିତ୍ରକୋଣ୍ଡା ନିର୍ବାଚନ ମଣ୍ଡଳୀ, ତା ସହିତ ରହିଛି ଯୋଉ ମାଲକାନଗିରି ନିର୍ବାଚନ ମଣ୍ଡଳୀ, ଏଇ ଯୋଉ ଦୁଇଟି ବିଧାନସଭା ନିର୍ବାଚନ ମଣ୍ଡଳୀରେ ସେ ସାଧାରଣ ସଭା କରିବା ସହିତ ଲୋକଙ୍କୁ ଉଦ୍ବୋଧନ ଦେବେ। ତାପରେ କୋରାପୁଟ ସେ ଫେରି ଆସିବେ ଏବଂ କୋରାପୁଟ ଜିଲ୍ଲାର 3ଟି ନିର୍ବାଚନ ମଣ୍ଡଳୀ ରହିଛି, ଯାହାକି ଲକ୍ଷ୍ମୀପୁର, ପଟ୍ଟାଙ୍ଗୀ ଏବଂ ଯୋଉ କୋରାପୁଟ ନିର୍ବାଚନ ମଣ୍ଡଳୀ ରହିଛି, ଏଇ 3ଟି ନିର୍ବାଚନ ମଣ୍ଡଳୀରେ ମଧ୍ୟ ସାଧାରଣ ସଭା କରିବାର କାର୍ଯ୍ୟକ୍ରମ ରହିଛି। ତା ପରବର୍ତ୍ତୀ ସମୟରେ ଯାହା କାର୍ଯ୍ୟସୂଚୀ ରହିଛି, 3:30 ବେଳକୁ ସେ ଜୟପୁର ପୁଣି ଥରେ ଫେରି ଆସିବେ ଏବଂ ଜୟପୁର ଫେରି ଆସିବା ପରେ ଏଠାରେ ପାଖାପାଖି ଅଧଘଣ୍ଟାର ଗୋଟେ ରୋଡ ଶୋ କରିବେ ବୋଲିକିରି ଗୋଟେ ଯାହା ସୂଚନା ବର୍ତ୍ତମାନ ମିଳିଛି ମୁଖ୍ୟମନ୍ତ୍ରୀଙ୍କ ଗସ୍ତ କାର୍ଯ୍ୟସୂଚୀରୁ ଯାହା ଜଣାପଡୁଛି। ତେଣୁ କୋଉଠି ନା କୋଉଠି ଯେହେତୁ 5 ଦିନ ହାତରେ ସମୟ ରହିଲା, ତେଣୁ ମାରାଥନ ପ୍ରଚାର କରିବା ପାଇଁ ଚାହୁଁଛି ବିଜୁ ଜନତା ଦଳ। ଆ ପୂର୍ବରୁ ଗତ ମାସରେ ମଧ୍ୟ ମୁଖ୍ୟମନ୍ତ୍ରୀ ମଧ୍ୟ ଆସିଥିଲେ ଏବଂ ଆସିକି ମଧ୍ୟ ସାଧାରଣ ସଭା କରିଥିଲେ। ତେଣୁ ମୁଖ୍ୟମନ୍ତ୍ରୀଙ୍କ ଗସ୍ତ ଯେହେତୁ ରହୁଛି କୋରାପୁଟ ଜିଲ୍ଲାକୁ, ତାକୁ ନେଇକରି ନିଶ୍ଚିତ ଭାବରେ ବିଜେଡିର ରହିଛନ୍ତି ତୁଙ୍ଗ ନେତା, ସେମାନେ ବେଶ ଖୁସି ବ୍ୟକ୍ତ କରିଛନ୍ତି ଏବଂ ସେମାନେ ଗୋଟେ ନୂଆ ଶକ୍ତି ମିଳିଛି, ସେମାନେ ଆଶାବାଦୀ।
ନିହାତି ଭାବରେ ପଦ୍ମନାଭ, ଯେଭଳି ଭାବରେ ଆପଣ ସୂଚନା ରଖୁଛନ୍ତି, ଯେହେତୁ ହାତରେ ମାତ୍ର ଖୁବ୍ କମ୍ ଦିନ ଅର୍ଥାତ୍ 5 ଦିନ, ସେଥିପାଇଁ କିଭଳି ଭାବରେ ଜୋରସୋରରେ ପ୍ରଚାର କରିବେ ଏବଂ ଭୋଟରଙ୍କୁ ଆକୃଷ୍ଟ କରିବେ ସେଥିପାଇଁ ସବୁ ଦଳ ବର୍ତ୍ତମାନ ରଣନୀତି ପ୍ରସ୍ତୁତ କରିସାରିଛନ୍ତି। ଏବଂ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯେତେବେଳେ କୋରାପୁଟ ଗସ୍ତରେ ରହିଛନ୍ତି, ସେତେବେଳେ ପାଖାପାଖି 4ଟି ସଭାରେ ସେ ଉଦ୍ବୋଧନ ଦେବାର କାର୍ଯ୍ୟକ୍ରମ ରହିଛି ଏବଂ ଲୋକଙ୍କୁ କିଭଳି ଭାବରେ ମନେଇ ପାରିବେ ସେ ନେଇ ଗୋଟେ ପ୍ରକାର ପ୍ରୟାସ କରାଯାଉଛି। ବହୁତ ବହୁତ ଧନ୍ୟବାଦ ପଦ୍ମନାଭ ସମସ୍ତ ସୂଚନା ପାଇଁ।